ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ନାରୀ ଅଧିକାର ଅଭିଯାନ ଆଜି କରିଥିଲୁ ଏବଂ ଏନ୍ତା ସାରା ଓଡ଼ିଶାରେ ଆଜି ନାରୀ ଅଧିକାର ଅଭିଯାନ ଚାଲିଛି ଯେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମହିଳାମାନଙ୍କୁ ଯେନ୍ ସାମ୍ବିଧାନିକ ଅଧିକାର ନାଇଁ ଦେବାର, ରାଜନୈତିକ ଅଧିକାର ନାଇଁ ଦେବାର, ମହିଳା ବିଲ୍ ପାସ୍ ହେଲା ପରେ ବି 33% ରିଜର୍ଭେସନ୍ ଲାଗୁ ନାଇଁ କରବାର, ତାର ପ୍ରତିବାଦରେ ଏବଂ ମହିଳାମାନଙ୍କର ହିଂସା ଦିନକୁ ଦିନ ବଢ଼ତେ ଯାଇଛେ, ଦୁଷ୍କର୍ମ ବଢ଼ତେ ଯାଉଛେ, ଦରଦାମ ବୃଦ୍ଧି ହେଉଛେ, ମହିଳାମାନେ ନିର୍ଯାତିତା ହେଉଛନ୍ ଏବଂ ସାରା ଭାରତବର୍ଷରେ ଆଜି ଓଡ଼ିଶା ମହିଳାଙ୍କର ଯୌନ ନିର୍ଯାତନାରେ ଏକ ନମ୍ବର ହେଇଛି। ତ ଇ ସବୁ କଥାକେ ନେଇକିରି ଆଜି ବିକ୍ଷୋଭ ଏବଂ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆଜି ବିକ୍ଷୋଭ କଲେ, ପ୍ରତିବାଦ କଲେ ଏବଂ ସରକାରଙ୍କୁ ନ୍ୟାୟ ମାଗୁଛନ୍, ସରକାରଙ୍କୁ ତାଙ୍କର ରାଜନୈତିକ ଅଧିକାର ମାଗୁଛନ୍ ଯେ 33% ରିଜର୍ଭେସନ୍ ଆମକୁ ଦିଆଯାଉ ଲୋକସଭା ଏବଂ ବିଧାନସଭାରେ। ତେଣୁ ଏ ସରକାର ଯଦି ସମ୍ଭାଳି ନାଇଁ ପାରବାର, ଯଦି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରି ନାଇଁ ପାରବାର, ମହିଳାମାନଙ୍କୁ ତାଙ୍କର ଅଧିକାର ନାଇଁ ଦେବାର, ତାହେଲେ ଇଏ ତୁରନ୍ତ ଗାଦି ଛାଡ଼ୁନ୍, ଏଇଟା ଆମର ଦାବି।
ଆଜି ଆମର ଅତାବିରାରେ ଆମର ନାରୀ ଅଧିକାର ଅଭିଯାନ ଆରମ୍ଭ ହେଇଛେ, ଯେନ୍ଟା ଆମର ଅଧିକାର ଅଛେ। ଆକ୍ଚୁଆଲିରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଗୋଟେ ନାରା ଥିଲା କି ଗାଁ କେ ସମ୍ମାନ ଓ ସରି, ଗାଁ କେ କାମ ଓ ମାଁ କେ ସମ୍ମାନ। ଯଦି ଗାଁ ମାର ଉନ୍ନତି ହେବା ତ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା। ପରେ ସେ ପଞ୍ଚାୟତି ରାଜ ବ୍ୟବସ୍ଥାରେ ତାଙ୍କର ସୁପୁତ୍ର ସେଟାକେ 50% କଲେ। ଆଉ ଏବେ ଯେନ୍ ନୂଆ ସରକାର ଆସିଛେ, ସେମାନେ କହୁଛନ୍ ଆମେମାନେ 30% ରିଜର୍ଭେସନ୍କେ ଆମେମାନେ ବିରୋଧ କରିଛୁ କହିକିନା। ମୁଇଁ ତାଙ୍କୁ ଏଇ ଜାଗାରେ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛି, ଆମେ କେନ୍ ଜାଗାରେ ତାହାକୁ ବିରୋଧ କଲୁ? ଯେନ୍ ବିଲ୍ ଅଲରେଡ଼ି 2023 ମସିହାରେ ପାସ୍ ହେଇସାରିଛେ ଆଉ ସର୍ବଦଳୀୟ ବୈଠକରେ ସବୁ ଦଳ ମିଶିକିନା ସେ ବିଲ୍ଟାକେ ପାସ୍ କରୁଛନ୍, ତ ଏବେ ଆମେ କ୍ୟା କରି ସେ ଜାଗାରେ ବିରୋଧ କଲୁ ଯେ ଜବକି ଆମର କେନ୍ସି ବି ସଦସ୍ୟ ଏକା ନାଇଁନ? ତ ଯେନ୍ ତାଙ୍କର ଗୋଟେ ମିଥ୍ୟା ପ୍ରପାଗେଣ୍ଡା ଅଛେ, ଆମେମାନେ ସେଟାକେ ବିରୋଧ କରୁଛୁ। ଆଉ ଯେନ୍ ବି ଆମର ଅଧିକାର ଅଛେ 33% ରିଜର୍ଭେସନ୍, ସେଟା ସେମାନେ କାଲି ଲାଗୁ କରୁନ୍, ଆମେ ସେଟା ଏକା ଚାହୁଁଛୁ। ଏଇଟା ଏକା ଆମର ଅଭିଯାନ ଆଜି ଅତାବିରାରେ ଆରମ୍ଭ ହେଇଛି। ମୁଇଁ କହିଲି କି ମା ମାନେ ଆକ୍ଚୁଆଲି ସେଟା ବିଜେପି ନେତ୍ରୀମାନଙ୍କ ଲାଗିଥିଲା କି ଆପଣମାନେ ଭକ୍ତ ହୁଅନ୍, ଅନ୍ଧଭକ୍ତ ନାଇଁ ହୁଅନ୍। ଯେନ୍ ଆପଣଙ୍କର ମାଲିକଟା ଠକୁଛନ୍ କି ଆମେମାନେ ବିରୋଧ କରୁଛନ୍, ପ୍ରକୃତରେ ଆମେମାନେ ବିରୋଧ ନାଇଁ କରି ଆମେମାନେ ଚାହୁଁଛୁ ସେ ରିଜର୍ଭେସନ୍ କାଲିକା ଲାଗୁ ହଉ କହିକିନା।
ଆଜି ନାରୀମାନଙ୍କର ଅଧିକାର ଲାଗି ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା, ତାଙ୍କୁ ସଚେତନତା କାର୍ଯ୍ୟକ୍ରମ। ବିଜୁବାବୁ ଯେନ୍ ସ୍ୱପ୍ନ ଦେଖିଥିଲେ, ନାରୀମାନେ କେବଳ ଘର ଭିତରେ ନ ବସିକରି ବାହାରକେ ଆସୁନ୍, ଯଦି ସେମାନେ ଘରକେ ସୁରୁଖୁରୁରେ ଚଲେଇ ପାରୁଛନ୍, ଦେଶ କେନେ ଚଲେଇ ପାରବେ। ସେଥିର୍ଲାଗି ପଞ୍ଚାୟତରାଜ ବ୍ୟବସ୍ଥାରେ ତାଙ୍କର ଲାଗି ସଂରକ୍ଷଣ କରିଥିଲେ। ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ନବୀନ ପଟ୍ଟନାୟକ ବି ଯେତେବେଳେ ସରକାରରେ ଆସିଲେ, ସେ 50% ପଞ୍ଚାୟତରାଜ ବ୍ୟବସ୍ଥାରେ ତାର ସଂରକ୍ଷଣ ବ୍ୟବସ୍ଥା କରିଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛନ୍, ଭାରତୀୟ ଜନତା ପାର୍ଟି ସରକାର ଅଛନ୍, ସେମାନେ ନାରୀମାନଙ୍କର ଅଧିକାରକେ ଛଡ଼େଇ ନେବାରେ ବସିଛନ୍, ନାରୀମାନଙ୍କୁ କେବଳ ଅତ୍ୟାଚାରିତ କରୁଛନ୍, ଫେର୍ ନାରୀମାନଙ୍କୁ ଘର ଭିତରେ ଭରିକରି ରଖବାର୍ ଲାଗି ଚେଷ୍ଟା କରୁଛନ୍। ତାର ବିରୁଦ୍ଧରେ ଆଜି ନାରୀ ସଚେତନତା କାର୍ଯ୍ୟକ୍ରମ। ସେଥିର୍ଲାଗି ଇ ଆନ୍ଦୋଳନ କେବଳ ଅତାବିରାରେ ନୁହେଁ, ସାରା ରାଜ୍ୟରେ ସବୁ ନିର୍ବାଚନ ମଣ୍ଡଳୀରେ ହେଉଛେ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ଅତାବିରା ନୁହେଁ ଆରମ୍ଭ ହେଲା, ବରଗଡ଼ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ହେବା। ଆଉ ଏ ଆନ୍ଦୋଳନ ରାଜ୍ୟର ଯାକି ଦେଶ ଯାକି ଆମର ରୋଡ଼ ରାସ୍ତାରେ ବ୍ୟାପିବା। ସେଥିର୍ଲାଗି ସରକାର ସଚେତନତା ହେଇକରି ନାରୀମାନଙ୍କୁ ତାଙ୍କର ଅଧିକାର ପ୍ରଦାନ କରୁନ୍।
ଆମର ଏ ଆପଣ ଦେଖିଥିବେ, ଆଜି ଆମର ନାରୀ ଯେନ୍ ମହିଳା ବିଜେପି ମହିଳାମାନଙ୍କ ଲାଗି ଯେନ୍ ନାରୀ ନିର୍ଯାତନା କରୁଛେ, ତାର ପ୍ରତି ପ୍ରତିବାଦରେ ଆଜି ଆମର ଗୋଟେ ପଦଯାତ୍ରା ହେଲା। ଆଉ ଆମେ ଏବେ ମିଟିଂ ସାରିକିରି ଆମେ ତହସିଲଦାର ପାଖକୁ ମେମୋରାଣ୍ଡମ୍ ଦେବା ଲାଗି ଯାଉଛୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଉ ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ କହିମି ଯେ ଆମର 2 ବର୍ଷ ଭିତରେ ଯେନ୍ ବିଜେପି ସରକାର ଆସିଲା, ଆପଣମାନେ ଦେଖୁଥିବେ ନାରୀ ନିର୍ଯାତନା ମାନେ ଟିଭି ମାଧ୍ୟମରେ ତଥା ପେପର ମାଧ୍ୟମରେ ସବୁଦିନ ବାହାରୁଛି, ନାରୀ ନିର୍ଯାତନା କେତେ ମାତ୍ରାରେ ବଢ଼ିଛି। ନବୀନ ପଟ୍ଟନାୟକ ଟାଇମ୍ରେ ଜିରୋ ଟଲରେନ୍ସ ଥିଲା, କିନ୍ତୁ ଇ ସରକାରରେ ଜିରୋ ଟଲରେନ୍ସ ନାଇଁନ। ତ ସେଥିଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଇ ସରକାରକେ, ବିଜେପି ସରକାର ଉପାଡ଼ିକିରି ଫିକୁନ୍।